ନାଇଁ, କଟାକଟି ନାଇଁ, ପକା।
ଆଗ ପକାଅ ତମେ।
ଯୋଉ ଖେଳ ପଡ଼ି ସେଇଟା ସେଇ ଘର।
ସେଇ ଘର ଆଜ୍ଞା। ଇଏ ଠିକ ତାସର ପତ୍ତା ଭଳିଆ ଆମ ରାଜନୀତି। ଇଏ ଆକ୍ଟିଭନେସଟା ବର୍ତ୍ତମାନ କ'ଣ ପାଇଁ?
ସରକାରଙ୍କର ନିଦଟାକୁ ଭାଙ୍ଗିବା ପାଇଁ।
ବାଘୁଣୀର ବାପା ବାଘ ଯେତେବେଳେ ମରିଯାଇଛି, ସିଏ କାମୁଡ଼ି ଯିବା କଥା ସେତେବେଳେ।
ଦୀପାଳି କାହିଁକି ଚୁପ୍ ଥିଲେ?
ଗୋଟେ ଦଳରେ ଥିଲେ। ଆଉ
ପାଣ୍ଡିଆନ ଏବେ ଫାଇଦା ଉଠାଉଛନ୍ତି କି ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି, କାହିଁକିନା ସେ ତାଙ୍କ ପାଖରେ ରହିଛନ୍ତି।
ଅଛନ୍ତି
କହିଥିଲେ ମୁଁ ରାଜନୀତି ହାରିଗଲେ ସନ୍ନ୍ୟାସୀ ନେଇଯିବି, ଆଉ କ'ଣ ସେ ସନ୍ନ୍ୟାସୀ ନେଲେ?
ଆଗରୁ ଆମେ ମୁଖ୍ୟମନ୍ତ୍ରୀ କ'ଣ ଫିଲ୍ଡରେ ଦେଖୁନଥିଲୁ।
ଘର ଘର ନବୀନ ବାବୁ ବୁଲୁନଥିଲା, ଆଜି ମୋହନ ମାଝୀ ଘର ଘର ବୁଲିକିରି ଭାତ ଖାଇ ସବୁ କିଛି କରୁଛନ୍ତି।
ପରୀ, ମମିତା, ବେବିନା ଭଳିଆ କେତେ କେତେ କେସ୍ ଆପଣଙ୍କର ମାନେ ଅଲରେଡ଼ି ମାନେ ଖାତା ବହିରେ ରହିଯାଇଛି ଲିମିଟେଡ଼ ହେଇକି।
ମୈଦାନରେ ଭାଉଜ।
ଆଜ୍ଞା, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ, ତାଙ୍କ ସପୋର୍ଟରେ ମୋଦି। ଅଭିଯୋଗ କରି ବଦନାମ କରିବା ବିରୋଧୀଙ୍କର ଏକା ଜିଦି। ସାଧା ସିଧା ଲୋକ, ସାଧା ସିଧା କଥା ଦେଖି ବିରୋଧୀଙ୍କର ହେଉଛି ମୁଣ୍ଡ ବ୍ୟଥା। ବଢୁଛି ଦରଦାମ, ଦୋଷ କାହାର? ଯିଏ ନିୟନ୍ତ୍ରଣ କରୁନି ତାର ନା ଯିଏ କରିନି ଶୀତଳ ଭଣ୍ଡାର? ବର୍ତ୍ତମାନ ଯାହା ଭାଇରାଲ ହେଉଛି ସେଥିରେ କାହାର କ'ଣ ବା ଯାଉଛି? ଭାଙ୍ଗିଲା ଦୀପାଳିଙ୍କ ମୌନ ବ୍ରତ। ଜାଣି ସାରିଲେଣି ନବ ଦାସ ହତ୍ୟା ପଛରେ ରହିଛି କାହାର ହାତ। ଏ ସବୁ ବିଷୟରେ ଆଜି ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ ଜନତାଙ୍କ ମତ ନେବା।
ନମସ୍କାର।
ଆରେ ରେ, ନମସ୍କାର ନମସ୍କାର ଭାଇ। ହଁ, ମୁଁ ଭଲ ଅଛି ଯେ ଏଠି କ'ଣ ସବୁ ତିଆରି ଚାଲିଛି? ଏପଟକୁ ଯାଉଛି, ରୁହ, ତମ ପାଖକୁ ଯାଉଛି।
ତମ ଚ୍ୟାନେଲ ବି ମୁଁ ଦେଖେ।
ଏଲୋ ମାଲୋ, ଚ୍ୟାନେଲ ଦେଖ ନା ମତେ ଦେଖ?
ତମକୁ ଦେଖେ, ଚ୍ୟାନେଲକୁ ବି ଦେଖେ, ଲୋକମାନଙ୍କୁ ବି ଦେଖେ।
ଦେଖ, ଭଲ ଲାଗେ ତ?
ଭଲ ଲାଗେ।
ଏଲୋ ବାପା, ଆସୁ ଆସୁ ସେଇଥିପାଇଁ ଭାଇ ମତେ ଚିହ୍ନି ପକେଇଲେ। ମୁଁ ଆଉ ଜାଣିନି ଚାଲିଛି, ଭାଇ ମତେ ଚିହ୍ନି ପକେଇଲେ। ଆଉ କଣ?
ବନେଇ ପାଣି ଦଉଛି, ଟିକେ ପିଅ ଲେମ୍ବୁ ପାଣି, ଭଲ ଲାଗିଲେ
ହଁ, ନିଶ୍ଚିତ ଆମେ ପିଇବୁ ପିଇବୁ। ଏ ଭାଇ ଆମ ଲେମ୍ବୁ ପାଣି କେମିତି ବନଉଛନ୍ତି ଟିକେ ପିଇ ଦେଇକି ଯିବା ଆଉ କ'ଣ। ଆଉ ଭାଇ, ଇଏ ମୋହନ ବାବୁ ଭାରି ଲୋକଙ୍କ ସହିତ ମିଶାମିଶି କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଭଲ କଥା ନା ନାଇଁ?
ସେଇଟା ଭଲ ନା। ଆମ ନବୀନ ବାବୁ ଟିକେ ହେଇଯାଇଥିଲେ ବୟସ୍କ ଲୋକ। ମୋହନ ବାବୁ ଏ ବର୍ଷ ଆସିଲେ ନୂଆ, କିଛି ଦିନ ଭିତରେ ସମସ୍ତଙ୍କ ସାଙ୍ଗେ ମିଶାବେଳା କରିକି ମୋହନ ବାବୁ ବି ସେ ଗୋଟେ ମନ୍ତ୍ରୀ ହେବ ବୋଲି ଆମେ ସମସ୍ତେ ଚାହୁଁଛ। ହୁଅନ୍ତୁ, କିନ୍ତୁ ଭଲ ମନ୍ତ୍ରୀ ହୁଅନ୍ତୁ, ଯେମିତି ସମସ୍ତଙ୍କର କଥା ବୁଝିବ, ଭାଉଜ ଯେମିତି ଆସିକି ପାଖରେ ସବୁ କଥା ବୁଝିପାରୁଛନ୍ତି, ପାଣି ବନେଇ ପାରିଲେ ସେମିତି।
ପାତ୍ର ହେଇପାରିବ। ହଉ।
ଆଉ
ହଉ ହଉ ଭାଇ, ତମେ ବେପାର କର ହେଲା, ତମ ଦୋକାନ ଭଲରେ ଚାଲୁ, ତମେ ଭଲରେ ରୁହ ହେଲା। ଭଗବାନଙ୍କୁ ଡାକୁଛି ଆରାମରେ ଜମେଇକି ବେପାର ହଉ ହେଲା। ମୁଁ ଆସିଲି, ଧନ୍ୟବାଦ। ବଢିଆ ଥଣ୍ଡା ପିଇଲା ମୁଁ, ଥଣ୍ଡା ଥଣ୍ଡା ପାଣି। ଆଉ କ'ଣ, ଆସିଲି। ହଁ, ନୂଆ ସରକାରଙ୍କୁ ଆପଣ କେମିତି ଦେଖୁଛନ୍ତି ଏବେ?
ଭଲ କାମ କରୁଛନ୍ତି, ଆସ୍ତେ ଆସ୍ତେ କରିବେ। ଏବେ ତ ତାକୁ ନୂଆ ଆସିଛନ୍ତି, ସମୟ ଦିଆଯାଉ।
ସମୟ ଦିଆଯାଉ ନା। ଇଏ ମୋହନ ବାବୁ ଭାରି ଲୋକଙ୍କ ସହିତ ଟିକେ ମିଶାମିଶି କରୁଛନ୍ତି। ଆଗରୁ ସେ
ଭଲ ମିଶିବା ଦ୍ୱାରା ଭଲ। ପୂର୍ବ ସରକାର ମିଶୁନଥିଲେ, ସେ ନ ମିଶିକି ବି କାମ ହେଉଥିଲା। ଏବେ ମିଶିକି କ'ଣ କରିବେ କାମ ଦେଖିବେ ଆଗକୁ।
ଆଚ୍ଛା, ମୋହନ ବାବୁ ଏତେ ଯୋଉ ମିଶାମିଶି କରୁଛନ୍ତି, ଗୋଟେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ଏତେ ମିଶିବାଟା ଭଲ?
ହଁ, ଭଲ। କାହିଁ ନ, କାହିଁ ଭଲ ନୁହେଁ? ଭଲ ହଁ, ଭଲ।
ଭଲ ତ? ଆଉ ଇଏ ତାହେଲେ ଏତେ ଯୋଉ ତାଙ୍କର ଭିଡ଼ିଓ ପକେଇକି ଯୋଉ ଟ୍ରୋଲ କରୁଛନ୍ତି ତାଙ୍କୁ,
ଗୋଟେ ସିଏମ୍ ଟ୍ରୋଲ କରିବା କଥା ନା। ଯାହା ବି ହେଲେ ଗୋଟେ ସିଏମ୍, ସେ ନବୀନ ବାବୁ ହୁଅନ୍ତୁ କି ମୋହନ ବାବୁ ହୁଅନ୍ତୁ, ଆମର ଯିଏ ବି ହୁଅନ୍ତୁ, ଯାହା ବି ହେଲେ ସିଏମ୍, ତାଙ୍କୁ ଏମିତି ଟ୍ରୋଲ କରିବା କଥା ନୁହେଁ। ବ୍ୟକ୍ତିଗତ ହିସାବରେ ଆପଣ ତାଙ୍କୁ କ'ଣ କହିଲେ ଅଲଗା କଥା, ଯାହା ହେଲେ ସେ ସିଏମ୍ ପୋଷ୍ଟରେ ବସିଛନ୍ତି, ସିଏମ୍କୁ ଗୋଟେ ଆପଣ ଏମିତି ଟ୍ରୋଲ କରିବା କଥା ନୁହେଁ।
ଆପଣ କ'ଣ ସବୁ ଦେଖୁଛନ୍ତି ଏବେ ରାଜନୀତି ଓଡ଼ିଶାରେ ଚାଲିଛି?
ଓଡ଼ିଶାରେ ରାଜନୀତି କହିଲେ ଖାଲି କେବଳ ବିଜନେସ୍ ପରିକା ଚାଲିଛି ରାଜନୀତି। ବର୍ତ୍ତମାନ ଯେଉଁ ଦଳ ଆସିଲେ ବିଭିନ୍ନ ପ୍ରକାର ସ୍କିମ୍ ବାହାର କରିଦେଉଛନ୍ତି। ଏଇଟା ସୁଭଦ୍ରା ଯୋଜନା ହେଉ କି କାଳିଆ ଯୋଜନା ହେଉ, ଏଇ ସ୍କିମ୍ରେ କେବଳ ରାଜନୀତି ଚାଲିଛି। ସେଇଟାକୁ ମୋ ମତରେ ସେଇଟାକୁ ଏ ସ୍କିମ୍ ବାହାର ନ କରି କେବଳ ସ୍ୱାସ୍ଥ୍ୟ ଉପରେ ଫ୍ରି କରିଦିଆଯାଉ କି ଏଜୁକେସନ୍ ଉପରେ ଫ୍ରି କରିଦିଆଯାଉ। ଏଇଟା ହେଲେ ଇଏ ଦଳ ଯେକୌଣସି ଦଳ ହେଉ, ଇଏ ବହୁତ ଲଙ୍ଗ ଲାଷ୍ଟିଂ କରିବ। ଆଉ ଇଏ ସ୍କିମ୍ ଦେଇ ଲୋକଙ୍କୁ କୁଡ଼ିଆ କରିବା, ମାଗଣା ଚାଉଳ ଦେବା, ଲୋକ ଆପଣ ଯିବେ ଗାଁ ଗହଳିରେ ଲୋକ ଆଉ ମଜୁରୀ ମୂଲିଆ ମଜୁରୀ କେହି ମିଳୁନାହାନ୍ତି। ତାଙ୍କୁ ଡାକିଲେ ସେମାନେ କହୁଛନ୍ତି ଆମ ଘରକୁ ଆସ, ତମେ କାମ କରିବ।
ତମେ କାମ କରିବ ଆମ ଘରୁ। ଆଚ୍ଛା,
ବର୍ତ୍ତମାନ ଆମ ଘରେ ତ ଭରପୁର ଚାଉଳ, କିନ୍ତୁ ପଇସା ବାଲା ଲୋକ ସେ ଚାଉଳ କିଣି ଖାଉଛନ୍ତି। ଯେଉଁମାନଙ୍କ ଭିତରେ ପଇସା ନାହିଁ ଘରେ ଘରେ ଚାଉଳ ଷ୍ଟକ୍ କରି ରଖିଛନ୍ତି।
ଆଚ୍ଛା, ଲୋକ କୁଡ଼ିଆ ହେଇଯାଇଛନ୍ତି ବୋଲି ଆପଣ ଯାହା ଅଭିଯୋଗ କରୁଛନ୍ତି। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି ଆଜ୍ଞା, ଆପଣଙ୍କୁ ପଚାରିଦେବି ଯେ ଏବେ ଭାରି ଚର୍ଚ୍ଚା ହେଉଛି କୁଆଡ଼େ ପାଣ୍ଡିଆନ ଏବେ ନବୀନ ନିବାସରେ ଅଛନ୍ତି ବୋଲି।
ଥାଇପାରନ୍ତି। ପାଣ୍ଡିଆନ ଯେହେତୁ ଓଡ଼ିଶାରେ ରହିଛି, ନବୀନ ନିବାସରେ ଥିବ କି ତାର ରେଣ୍ଟ ନେଇକିରି କେଉଁଠି ଥିବ, ନିଶ୍ଚୟ ଓଡ଼ିଶାର ଅଛି।
ବିଜେଡି ସହିତ ତାଙ୍କର ଏବେ ଲିଙ୍କ ଅଛି ନା ନାହିଁ ଆପଣ ଭାବୁଛନ୍ତି?
ଥିବ, ନିଶ୍ଚୟ ଥିବ, କାହିଁକିନା ଏବେ ଗୋଟେ ଆମେ ଭିଡ଼ିଓ ଦେଖୁଥିଲୁ ଯେ ଆମର ଏଇ ପଲିଟିକାଲ ଗୋଟେ ଲେଡ଼ିଜ୍ ଝିଅ କାହାର ବିବାହଘରକୁ ପାଣ୍ଡିଆନ ଆସିଥିଲେ, ନବୀନ ବାବୁ ବି ଆସିଥିଲେ।
ହୁଁ ହୁଁ ହୁଁ
ତାମାନେ ଓଡ଼ିଶାରେ ଅଛନ୍ତି, ସମସ୍ତେ ଏକାବେଳେ ଆସୁଛନ୍ତି, ଯେହେତୁ ଲିଙ୍କ ବି ତାଙ୍କର ରହୁଛି।
ହୁଁ ବର୍ତ୍ତମାନ ଗୋଟେ କେସ୍ ମାନେ ଭାରି ଚର୍ଚ୍ଚାରେ ଅଛି, ନବ ଦାସଙ୍କ ହତ୍ୟା କେସ୍।
ହଁ,
2 ବର୍ଷ ପରେ ସେ କଥାକୁ ପୁରା ଜୋରସୋରରେ ଉଠାହଉଛି। ଇଏ କାହିଁକି ଏତେ ଦିନ ପରେ କାହିଁକି ଇଏ କେସ୍ ପୁଣି ଇଏ ହଉଛି?
ଏଇଟା କେବଳ ସରକାର ବଦଳିବା ପାଇଁକିନା, ସରକାର ବଦଳିବା ପାଇଁ।
ସରକାର ବଦଳିଲା ପାଇଁ?
ସେଇ ନବ ଦାସଙ୍କ ଝିଅ ଦୀପାଳି ଦାସ, ସେ କାହିଁକି ସେତେବେଳେ ସିବିଆଇ ତଦନ୍ତ ପାଇଁ କହୁନଥିଲେ?
ହୁଁ ହୁଁ ହୁଁ
ସେତେବେଳେ ପୁଣି ପାୱାରରେ ଥିଲେ। ବର୍ତ୍ତମାନ ଯଦି ପାୱାର ଗଲା ପରେ କାହିଁକି କହୁଛନ୍ତି ସିବିଆଇ ତଦନ୍ତ କରାଯାଉ?
ଆପଣଙ୍କ ହିସାବରେ ବର୍ତ୍ତମାନ ବିଜେଡିରେ କାହାର ରାଜୁତି ଚାଲିଛି, ପାଣ୍ଡିଆନଙ୍କର ନା ନବୀନଙ୍କର?
ସାଧାରଣ ଦେଖିବାକୁ ଗଲେ ତ ନବୀନ ସାର୍ଙ୍କ ଏବେ ବି ତାଙ୍କର ଅଛି, ତାଙ୍କର ଆଧିପତ୍ୟ ଅଛି। କାହିଁକିନା ସେ ଯେଉଁ ଜାଗା ସବୁ ଯାଉଛନ୍ତି, ତାଙ୍କର ଯେଉଁ ଲୋକ ମାନେ ଯେଉଁ ପପୁଲାରିଟି ଆମେ ଦେଖୁଛୁ, ଯାହା ଭିଡ଼ିଓ ସବୁ ଆସୁଛି, ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ନବୀନ ସାର୍ଙ୍କୁ ଭୁଲି ନାହାନ୍ତି।
ହୁଁ ହୁଁ
ଆଉ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରତ୍ୟେକଟି ସରକାରଙ୍କର ଭିତରେ ନେଗେଟିଭ୍ ପଜିଟିଭ୍ ଅଛି। ଆମେ ଯଦି ପଜିଟିଭ୍ ଖାଲି ଦେଖିବା, ନବୀନ ସରକାରଙ୍କ ପଜିଟିଭ୍ ଯଦି ଦେଖିବା, ବହୁତ ଗୁଡ଼ିଏ କାମ କରିଛନ୍ତି ସେ।
ଅଛି। ହୁଁ ହୁଁ
ଆମେ କ'ଣ କରୁଛେ ନା ପ୍ରତ୍ୟେକ ସରକାରଙ୍କ ନେଗେଟିଭ୍ଟାକୁ ଆନାଲିସିସ୍ କରୁଛେ, ପଜିଟିଭ୍କୁ କେବେ ଆନାଲିସିସ୍ କରୁନି, ଏ କାମ କରିଛନ୍ତି ବୋଲି।
ହୁଁ ହୁଁ
ନବୀନ ଏତେ କଥା କରିଛନ୍ତି, ଆମେ କେବେ ଆନାଲିସିସ୍ କରିନେ।
ତାହେଲେ ନେଗେଟିଭ କ'ଣ ଆନାଲିସିସ୍ ହେଉଛି ଆପଣଙ୍କ ହିସାବରେ?
ନେଗେଟିଭ୍ ଆନାଲିସିସ୍ ହେଉଛି ଏଇଥିପାଇଁ ଯେ ନବୀନ ଆଜ ମୁଖ୍ୟମନ୍ତ୍ରୀ ହିସାବରେ ସେ ଲୋକପ୍ରିୟତା ମାନେ ଲୋକଙ୍କ ପାଖକୁ ଯାଉନଥିଲେ, ଲୋକଙ୍କ କଥା ଶୁଣୁନଥିଲେ।
ଏଇଟା କ'ଣ ମିଥ୍ୟା?
ଏଇଟା ସତ, ଏଇଟା ମିଥ୍ୟା ନୁହଁ, କାରଣ ଏଇଟା ମିଥ୍ୟା, ଏଇଟା ଟୋଟାଲି।
ଏଇଟା ସତ ବୋଲି ଆପଣ ମାନୁଛନ୍ତି?
କାହିଁକିନା ନାଇଁ ନ ଯାଉଥିଲେ ମଧ୍ୟ ତାଙ୍କ ଲୋକ ପ୍ରତିନିଧି ପଠେଇକି ସେ ଯେତିକି କାମ କରୁଥିଲେ କିଛି କମ୍ କରିନାହାନ୍ତି।
ମାନେ ଲୋକଙ୍କ ପାଖକୁ ଯାଉଥିଲେ
24 ବର୍ଷ ଶାସନ ଭିତରେ ସେ ବହୁତ କିଛି କରିଛନ୍ତି।
ଆଜ୍ଞା, ଜଣେ ଲୋକ ପ୍ରତିନିଧି ହିସାବରେ କ'ଣ ଲୋକଙ୍କ ପାଖକୁ ଯିବା କର୍ତ୍ତବ୍ୟ ନଥିଲା କି?
ଉଚିତ, ଯେହେତୁ ତାଙ୍କର ଗୋଟେ ଭାଷାଗତ ପ୍ରୋବ୍ଲେମ୍ ସମସ୍ୟା ଥିବା ଦ୍ୱାରା ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲେ।
ଆଚ୍ଛା ଆଚ୍ଛା, ଭାଷା ସମସ୍ୟା। ପାଣ୍ଡିଆନ ଯଦି ସିଆଡୁ ଆସିକି ଓଡ଼ିଆ ଶିଖିକି ଓଡ଼ିଆ ଲୋକଙ୍କ ମନରେ ଘର କରିଗଲେ, ଇଏ ତ ଓଡ଼ିଶାର ଲୋକ, ଓଡ଼ିଆ ମାନେ କଟକରେ ଜନ୍ମ ତାଙ୍କର।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣ ସବୁବେଳେ ଦେଖନ୍ତୁ ପଜିଟିଭ୍ ହେବାକୁ ଚେଷ୍ଟା କରନ୍ତୁ, କାରଣ ନବୀନ ସାର୍
ହଁ, ନା ପଜିଟିଭ ଆମେ ହଉଛୁ ଆଜ୍ଞା। ଆପଣ ଯୋଉ କହିଲେ ସେ ବାହାର ହଉଛି, ମାନେ ବାହାରୁ ପଢିକି ଆଇଲେ ସେଥିପାଇଁ ଓଡ଼ିଆ। ଆଜ୍ଞା, ଓଡ଼ିଶାରେ ଜନ୍ମ, ଓଡ଼ିଶାରେ ବାପା ମା, ଘର ଦ୍ୱାର ଓଡ଼ିଶାରେ ସବୁ। ପାଣ୍ଡିଆନ ଯଦି ମାନେ କହନ୍ତି ନା ସିଆଡୁ ଆସିକି ଏଠି ଓଡ଼ିଆ ଲୋକଙ୍କ ମନରେ ଘର କରିଗଲେ, ଓଡ଼ିଆ ସିଏ ଭଲ କହିଦେଲେ, ଇଏ କେମିତି ଶିଖିପାଇଲେନି?
କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜେ ଅନୁଭବ କରନ୍ତୁ, ଆଜି ନବୀନ ସାର୍ ଯେତେବେଳେ ଯୁଆଡ଼େ ଯାଉଛନ୍ତି ତାଙ୍କ ପାଖରେ କେତେ ଲୋକ ରହୁଛନ୍ତି, ତ ସେଇଟା ଦେଖୁଛ।
ହଁ, ଆମେ ତ ସିଏ ତ କହିଲେ କ'ଣ ମଝିରେ ଅଭିଯୋଗ ଆସିଲେ ସିଏ କ'ଣ ଲୋକ ଆଣିକି ଛିଡ଼ା କରେଇଥିଲେ କୁଆଡ଼େ ପଇସା ଦେଇକି। ଆମେ ଯାହା ଶୁଣିବା କଥା ଆଜ୍ଞା, ସତ ମିଛ ଆମେ ଜାଣିନୁ।
ଏବେ କ'ଣ କୁହନ୍ତୁ, ଏବେ ତ ବିରୋଧୀ ଦଳ ଅଛନ୍ତି, ଏବେ କାହିଁ ତାଙ୍କୁ ଆସୁଛନ୍ତି?
ହୁଁ
ତାଙ୍କୁ ସେତିକି ସେ ପ୍ରିୟତା ଆତ୍ମୀୟତା ଲୋକଙ୍କ ଭିତରେ ରହିଛନ୍ତି ସିଏ, କାରଣ ପ୍ରତ୍ୟେକଟି ଲୋକଙ୍କ କଥା ବୁଝୁଥିଲେ, ପ୍ରତ୍ୟେକ ଲୋକଙ୍କ କଥା ଜାଣୁଥିଲେ ସିଏ।
ହୁଁ ଏବେ ଯୋଉ ଆସିଲେ ଲୋକଙ୍କ କଥା କେମିତି ବୁଝିବେ? ସେ ତ ଓଡ଼ିଆ ବୁଝିପାରିଲେନି, ଲୋକ ତାଙ୍କ ଇଂଲିଶ ବୁଝିପାରିଲେନି।
କିଏ ନାଇଁ ନାଇଁ ନାଇଁ, ସିଏ ଓଡ଼ିଆ ବୁଝୁଥିଲେ, ଲୋକ ତାଙ୍କର ଇଂଲିଶ ବି ବୁଝୁଥିଲେ, ସବୁ କିଛି ଚାଲିଥିଲା।
ଆଚ୍ଛା, ହଁ ଆଜ୍ଞା, ପୁରୁଣାକୁ ଛାଡ଼ିବା, ଏବେ ନୂଆ ଉପରକୁ ଆସିବା।
ପଡ଼ିବ ଆସନ୍ତୁ।
ନୂଆ ସରକାରଙ୍କୁ ଆପଣ କେମିତି ଦେଖୁଛନ୍ତି?
ଇଏ ସରକାର ଲେଖନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ଜାଣୁଛନ୍ତି।
ହୁଁ
ପ୍ରତ୍ୟେକ ଲୋକ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆମ ଆସିଛନ୍ତି, ଇଏ ବି କିଛି କମ୍ ନୁହନ୍ତି, ଇଏ ବହୁତ ଲୋକପ୍ରିୟତା ହେବାକୁ ଯାଉଛନ୍ତି ଧୀରେ ଧୀରେ, କାହିଁକିନା ଏଇ ପବ୍ଲିକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ମିଶୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଘରେ ଯାଇ, ତାଙ୍କର କାହା ଘରେ ଯାଇକି ପଖାଳ ଖାଇଲେଣି, କାହା ଘରେ କରୁଛନ୍ତି, ତ ସେ ଲୋକପ୍ରିୟତା ହେବାକୁ ଚେଷ୍ଟା କରୁଛନ୍ତି।
ହୁଁ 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 ହୁଁ
ଯେଉଁଟା ନବୀନ ସାର୍ଙ୍କୁ 25 ବର୍ଷ 24 ବର୍ଷ ଲାଗିଲା, ଇଏ 7 ମାସ ଭିତରେ କେମିତି ଲୋକଙ୍କ ହୃଦୟରେ ବସିପାରିବେ?
ହୁଁ
ତ ସମୟ ଲାଗେ।
ଆଜ୍ଞା, ଆଉ ଗୋଟେ କଥା, ଏବେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଯେମିତି ବାହାରକୁ ବାହାରିଲେ, ସେମିତି ନବୀନ ବାବୁ ବି ବାହାରକୁ ଆସିକି ଚାଷୀଙ୍କ ଦୁଃଖ ବୁଝିଲେ, ଶିଖିଲେ କି କିଛି?
ଏବେ ଶିଖୁଛନ୍ତି,
ଶିଖୁଛନ୍ତି ଲାଗୁଛି ଆପଣଙ୍କୁ ଶିଖୁଛନ୍ତି ବୋଲି?
ଏବେ ଟିକେ ଅନୁଭବ କରୁଛନ୍ତି, କାରଣ ଯେଉଁ ଭୁଲଟା ସେ କରିଛନ୍ତି, ପ୍ରତ୍ୟେକ ଲୋକର ଭୁଲ ଥାଏ।
ହଁ
ସିଏ ଯେତେବେଳେ ନିଜର ଭୁଲଟା କେତେବେଳେ ଦେଖେ, ସେ ଯେତେବେଳେ ସେ ନିଜେ ହାରେ, ଯେତେବେଳେ ଯେ ମୁଁ କାହିଁକି ହାରିଲି, ସେ ନିଜେ ଏବେ ଅନୁଭବ କରୁଛନ୍ତି ଯେ ମୁଁ ଲୋକଙ୍କ ପାଖକୁ ଗଲିନି, ଆଉ ମୁଁ ସବୁବେଳେ ପାଣ୍ଡିଆନକୁ ଫେସ୍ କରେଇଲି, ଆଉ ପାଣ୍ଡିଆନ ତାର ଫାଇଦା ଉଠେଇଲା।
ହୁଁ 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 ପାଣ୍ଡିଆନ ଏବେ ଫାଇଦା ଉଠାଉଛନ୍ତି କି ଆପଣଙ୍କୁ ଲାଗୁଛି?
ପାଣ୍ଡିଆନର ମୁଁ ଭାବୁଛି, କାହିଁକିନା ସେ ତାଙ୍କ ପାଖରେ ରହିଛନ୍ତି, ତାଙ୍କର ନବୀନ ନିବାସରେ ରହୁଛନ୍ତି ସେ ବର୍ତ୍ତମାନ ପରମାନେଣ୍ଟଲି।
ଅଛନ୍ତି ସେ ଏବେ ଯଦି ସେ ସକ୍ରିୟ ଅଛନ୍ତି, ତାହେଲେ ତ ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ଥିବେ।
ଦେଖନ୍ତୁ, ନବୀନ ହେଉଛନ୍ତି ଗୋଟେ ବ୍ରାଣ୍ଡ, ହେଲା କି, ତାଙ୍କୁ ସମସ୍ତେ ଛାଡ଼ି ପଳେଇଲେ ବି ସେ ପୁଣି ନୂଆ ରାଜନୀତିର ଫିଲ୍ଡ ତିଆରି କରିପାରିବେ।
ଆଚ୍ଛା, ନା ଆଜ୍ଞା, ବିଜେଡି ଏକଥା ବି କହୁଥିଲା ନବୀନ ଯଦି ଯୋଉଠି ହାତ ହଲେଇ ଦେବେ ସେଠି ଜିତିଯିବେ, ଗୋଟେ କୁକୁରକୁ ବି ଛିଡ଼ା କଲେ ସେ କୁଆଡ଼େ ଜିତିଯିବ ବୋଲି କହୁଥିଲେ।
ନାଇଁ, ଗୋଟେ ପରିବର୍ତ୍ତନ ନାଇଁ ନାଇଁ, ଗୋଟେ ବ୍ରେକ୍ ଦରକାର ହେଉଛି, ଦରକାର ଥିଲା, ଆଉ ଏଇ ବ୍ରେକ୍ର ମଧ୍ୟ ଆମେ ତାର ମଜା ନେଉଛେ।
ଇଏ ଓଭର କନଫିଡେଣ୍ଟ ବି ମାରିଦେଲା ଏଥର। ବ୍ରେକ୍ ଦରକାର। ଆଚ୍ଛା, ହଁ, ଏ ବାପରେ, ମଜା ନଉଛନ୍ତି ଆପଣମାନେ ତ ବଦଳେଇ ଦେଇଛନ୍ତି, ଆଉ ମଜା କ'ଣ ନଉଛନ୍ତି? ଇଏ ଇଲେକ୍ସନ ବେଳେ ଖଟି ଫଟି ସବୁ ବସେ, ଆମେ ଯାହା ଦେଖୁଥିଲୁ ଇଲେକ୍ସନରେ ବୁଲୁଥିଲୁ,
ହଁ, ଇଲେକ୍ସନ ବେଳେ ଖଟି ଫଟି ବସେ।
କିନ୍ତୁ ଇଏ ଏବେ କିଛି ନିର୍ବାଚନ ନାହିଁ, କିଛି ନାହିଁ, କିନ୍ତୁ ରାଜନୀତି ମାହୋଲ ଭାରି ଗରମ କିନ୍ତୁ ରହିଛି।
ହଁ, ରାଜନୀତି ମାହୋଲ ଭାରି ଚାଲିଛି। ଆମର ମୋହନ ମାଝୀ ଯିଏ, ସିଏ ବହୁତ ଭଲ କାମ କରୁଛନ୍ତି।
ଏରେ ବାପ, ହଁ। ହୁଁ
ଆମର ପ୍ରବାସୀ ଓଡ଼ିଆ ଯେଉଁ ଡକେଇଲେ, ତାଙ୍କର ଓଡ଼ିଶାରେ କିଛି କମ୍ପାନୀ ହେବ, ଆମେ ଜାଣିପାରୁଛ, ଶୁଣିପାରୁଛ, ପେପର ଦେଖିପାରୁଛ, ଟିଭି ଦେଖିପାରୁଛ।
ହୁଁ ହୁଁ ହଁ
ଶିଳ୍ପ କିଛି ଗଢ଼ି ଉଠିବ, ଆମର ବେକାର ସମସ୍ୟା ଦୂର ହେବ।
ହୁଁ ହଁ, ମଉସା, ମୋହନ ମାଝୀଙ୍କ କଥା ଯଦି ପକେଇଲେଣି, ଗୋଟେ କଥାଟେ କହୁଛି, ଗୋଟେ ମୁଖ୍ୟମନ୍ତ୍ରୀ ଏତେ ଲୋକଙ୍କ ସହିତ ମିଶିବା ଭଲ ନା କଣ?
ଭଲ ଭଲ, ଏଇଟା ଭଲ।
ଭଲ ତ?
ହଁ, ଏଇଟା ଭଲ।
ଆଉ ଯଦି ମିଶିବା ଭଲ, ଇଏ ଯୋଉ ସୋସିଆଲ ମିଡିଆରେ ଯଦି ସେ କୋଉଠି କାହା ଖାଇବା କଥା ପଚାରିଲେ ତାଙ୍କୁ ଟ୍ରୋଲ କରିଦଉଛନ୍ତି, ତାଙ୍କୁ ନେଇକି ଏତେ ସଦା ଇଏ କରୁଛନ୍ତି, ବିରୋଧୀ ଏଥିପାଇଁ ଟେନସନ ନଉଛନ୍ତି ନା ନାଇଁ?
ନାଇଁ, ଏଇଟା ତାଙ୍କର ଅନୁଚିତ, କହିବାଟା ଅନୁଚିତ। ମୁଖ୍ୟମନ୍ତ୍ରୀ ତାଙ୍କର ମିଶୁଛନ୍ତି, ତାଙ୍କର ଇଚ୍ଛା ହେଲା ସେ ତାଙ୍କର ଯେଉଁଠି ଖାଇଲେ, ସେଥିପାଇଁ ଏଇଟା ବିରୋଧ କରିବା ଅନୁଚିତ, ବିରୋଧ କରିବା ଠିକ୍ ହେଲାନି।
ହୁଁ
ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନା, ନବୀନ ବାବୁ ଯାଉନଥିଲେ।
ହୁଁ ହୁଁ
ଘର ଘର ନବୀନ ବାବୁ ବୁଲୁନଥିଲେ। ଆଜି ମୋହନ ମାଝୀ ଘର ଘର ବୁଲିକିରି ତାଙ୍କର ଦୁଃଖ ଦେଇ, ତାଙ୍କ ସାଙ୍ଗରେ ସାଥୀ ହେଇ, ତାଙ୍କ ସାଙ୍ଗରେ ଜଳଖିଆ ଖାଇ, କ୍ଷୀରି ଖାଇ, ଭାତ ଖାଇ ସବୁ କିଛି କରୁଛନ୍ତି।
ଏବେ ତ ଏଇ କଣ ଭିଡିଓ ଭାଇରାଲ ହଉଥିଲା, ମକର ବୁଡ ପକଉଥିଲେ, ଗାଧଉଥିଲେ।
ହଁ, ଠାକୁରଙ୍କ ଧର୍ମସ୍ଥାନ, ଧର୍ମସ୍ଥାନକୁ ଗଲେ ମକର ବୁଡ଼ା ପକେଇଲେ ସେଥିରେ କ'ଣ ଅଛି?
ହୁଁ
ଶହ ଶହ କର୍ମ ପକେଇବେ, ଶହ ଶହ ଯାତ୍ରୀ ପକାଉଛନ୍ତି।
ଇଏ ମୋଦି ଆସିକି ମଝିରେ ମଝିରେ ଟିକେ ଗୁରୁ ମନ୍ତ୍ର ଦେଇ ଯାଉଛନ୍ତି।
ନାଇଁ, ସେ ଭଲ ମନ୍ତ୍ର ଦେଇ ଯାଉଛନ୍ତି।
ମୋଦି ଭଲ ମନ୍ତ୍ର।
ହଁ, ଭଲ ମନ୍ତ୍ର ଦେଇ ଯାଉଛନ୍ତି, ଆମର ଭଲ ହେଉଛି କିଛି।
ଏ ଯାହା ହଉ, ମଉସାଙ୍କ କତିକି ଆସିବା ହେଲା। ଇଏ ଭାଇ ଆମର ଖରାପ କଥା, ମତେ ଛିଡା କରିକି ସେତେବେଳେ ମଉସା ଇଏ କୁରକୁରି ଆଡୁ ଭାଇ ବାହାରି ଆସେ, ମୋ ନଜର ସିଆଡେ ପଳେଇ ଯାଉଛି।
ନାଇଁ ନାଇଁ, ଅଜାବା ଭଲ କଥା କହୁଛନ୍ତି, ଆମେ ଶୁଣୁଛୁ ସବୁ। ଆଜ୍ଞା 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 ଆଜ୍ଞା
ଆଗରେ ଖାଇବା ଜିନିଷ ଟଙ୍ଗା ହେଲା ମାନେ ନଜରଟା ତ ସିଆଡେ ଯିବ ନା, ଏପଟକୁ ପଳେଇଯିବ, ଏପଟେ ଭଲ ଆସିବ ଭିଜୁଆଲ ଆମର ନା କଣ?
ଆଜ୍ଞା ଆଜ୍ଞା
ଇଏ ମଉସା ତ ଢେର କଥା କହିଗଲେ, ଆପଣ ଏ ମଉସାଙ୍କଠୁ କଣ ସବୁ ଜ୍ଞାନ ନିଅନ୍ତି?
ଆଜ୍ଞା ଆଜ୍ଞା। ଆମେ ବସିଲା ବେଳେ ଖାଲି ତ ଆମେ ଘର କଥା ହଉନା, ଆମେ ବସିଲା ବେଳେ ସବୁ ପ୍ରକାର ଆଲୋଚନା ହୁଏ।
ହୁଁ
ତା ଭିତରେ ରାଜନୀତିକ କଥା ଟିକେ କଥା ଆରମ୍ଭ ହେଇଯାଏ।
ହୁଁ
ଅଜା ପୁରୁଣା ରାଜନୀତି ଦେଖିଛନ୍ତି, 24 ବର୍ଷ ପୂର୍ବରୁ ଯେଉଁ ସରକାର ଚାଲିଥିଲା, ଏବେ ଯେଉଁ ସରକାର ଚାଲିଛି, ଆପଣ ଡିଫରେନ୍ସଟା ଜାଣିପାରୁଥିବେ।
ହୁଁ ହଁ,
ଆଗରୁ ଆମେ ମୁଖ୍ୟମନ୍ତ୍ରୀ କ'ଣ ଫିଲ୍ଡରେ ଦେଖୁନଥିଲୁ, କିନ୍ତୁ ଏବେ ସମୟରେ ଆଜ୍ଞା ପ୍ରତିଦିନ ମୁଖ୍ୟମନ୍ତ୍ରୀ କିଛି ନା କିଛି କାର୍ଯ୍ୟକ୍ରମ ଯାଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି।
ଇଏ ତ
ଗ୍ରିଭାନ୍ସ ଗୋଟେ ଆମେ ଖାଲି ନାଁ ଶୁଣୁଥିଲୁ ସେତେବେଳେ ଯେ ଗୋଟେ ଅଫିସ ଅଛି ଭାଙ୍ଗିକି ପଡ଼ିଥିଲା, କିନ୍ତୁ ଅବିକା ପ୍ରତି ସୋମବାର ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଆରମ୍ଭ କରି ସବୁ ମନ୍ତ୍ରୀମାନେ ଗ୍ରିଭାନ୍ସ ଲୋକଙ୍କର ନେଉଛନ୍ତି, ସମସ୍ୟାର ସମାଧାନ ବି ହେଉଛି।
ହଁ, ଏଇ ଯୋଉ ମୋହନ ମାଝୀଙ୍କ ନାଁରେ ଏତେ କଥା କୁହାଯାଉଛି, ତାଙ୍କ ଭିଡିଓ ଭାଇରାଲ କରି ତାଙ୍କୁ ଟ୍ରୋଲ, ଇଏ ପ୍ରକୃତରେ ତାଙ୍କୁ ଟ୍ରୋଲ କରାଯାଉଛି ନା ତାଙ୍କର ଇଏ ଟିଆରପି ବଢି ଯାଉଛି?
ତେଣୁକରି ଆଜ୍ଞା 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 ଦେଖନ୍ତୁ, ଆପଣ ଯଦି କାମ କରୁନଥିବେ ଆପଣ କିଛି ପ୍ରଚାର ପ୍ରସାର ହେବନି। ଆପଣ ଜଣେ କାମ କରୁଛି, ଫିଲ୍ଡରେ ବୁଲୁଛି ବୋଲି ତା ନାଁରେ ଭଲ ବି କୁହନ୍ତୁ ଖରାପ ବି କୁହନ୍ତୁ, ତା ଭିତରେ ଆଲୋଚନା ହେଉଛି।
ହୁଁ ହୁଁ
ଆଉ ଏହା ଦ୍ୱାରା ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ପ୍ରଚାର ପ୍ରସାର ହେଉଛି।
ଆପଣ ଗୋଟେ ଅଭିଯୋଗଟା ଆଣିଲେ ଯେ କହିଲେ ନବୀନ ବାବୁ କିଛି କରିନଥିଲେ, ଏମିତି କହିବାଟା କଣ ଠିକ ହେଲା?
ଆଜ୍ଞା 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 ଦେଖନ୍ତୁ, ନବୀନ ବାବୁ କ'ଣ କରୁଥିଲେ ନ କରୁଥିଲେ ଠିକ୍ ନାହିଁ। ଆଜ୍ଞା ଏଇ ଯେଉଁ ବସ୍ ଷ୍ଟାଣ୍ଡଟା ଆମେ ଆଜ୍ଞା ଠିଆ ହେଇଛୁ ବସ୍ ଷ୍ଟାଣ୍ଡ ପାଖରେ, ପଛରେ ଆପଣ ଦେଖିପାରିବେ।
ହୁଁ ହଁ ହଁ
କ'ଣ ଆଜ୍ଞା 24 ବର୍ଷ ଲାଗିଗଲା ବସ୍ ଷ୍ଟାଣ୍ଡ କରିବା ପାଇଁ ନା ଇଲେକ୍ସନ ଆଇଲାଠୁ ବସ୍ ଷ୍ଟାଣ୍ଡ କରିବା ପାଇଁ ମନେ ପଡ଼ିଲା?
ଆଚ୍ଛା,
ତା ପୂର୍ବରୁ ଯାଇଥିଲେ କୁଆଡ଼େ? ଯେତେବେଳେ ସରକାର ଇଲେକ୍ସନ ଆସୁଛି ସେତେବେଳେ କାମ, କିନ୍ତୁ ଆମେ ଏ ସରକାର ଯୋଉ ଦିନଠୁ ଶପଥ ନେଲେଣି ସେଦିନଠୁ କାମରେ ଲାଗିଛନ୍ତି, ନୂଆ ନୂଆ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
କାମ କରୁଛନ୍ତି। ବିରୋଧୀ ଦଳ ଭାବେ ନବୀନ ବାବୁ ଦରଦାମକୁ ନେଇକି ବାହାରକୁ ବାହାରିଲେ, ସରକାରଙ୍କୁ ଟାର୍ଗେଟ କରିକି କହିଲେ।
ନିଶ୍ଚିନ୍ତ ଆଜ୍ଞା, 24 ବର୍ଷ ସରକାର ଥିଲାବେଳେ ବି ଦରଦାମ ବଢୁଥିଲା, କିନ୍ତୁ ଆମେ 24 ବର୍ଷ ଭିତରେ ଦେଖିନୁ କେତେବେଳେ ବିଜେଡି ସରକାର କୌଣସି ଦରଦାମ ବିରୁଦ୍ଧରେ ଆନ୍ଦୋଳନ କରିବା କି ଓହ୍ଲାଇବା ରାଜନୀତିକୁ।
ଆଚ୍ଛା,
ସେମାନେ ଯେତେବେଳେ ନିଜର ସ୍ୱାର୍ଥ ଥାଏ ଯୁଆଡ଼େ ବର୍ଷା ସିଆଡ଼େ ଛତା ଦେଖାନ୍ତି। ଅବିକା ଯେହେତୁ ସରକାର ଓଡ଼ିଶାରେ ଆସିଗଲା ବିଜେପିର, ମେ ବି ନିଜର କିଛି ଆଉ ଆସ୍ଥା ନାହିଁ କି ନିଜର ରାଜନୀତିକ ପରିସ୍ଥିତିକୁ ବଞ୍ଚେଇବା ପାଇଁ ମିଛରେ ବାହାବା କରିବା ପାଇଁ ନିଜର ଖାଲି ବଞ୍ଚିଛନ୍ତି ବୋଲି ସ୍ଥିତି ଅଛି ବୋଲି ଜଣାଇବା ପାଇଁ ବଳି କରୁଥିବେ।
ମାନେ ଆପଣ କହୁଛନ୍ତି ଇଏ ଦରଦ ନିଜ ଦଳ ବଞ୍ଚିବା ପାଇଁ, ଲୋକଙ୍କ ପାଇଁ ନୁହଁ।
ଆପଣ ଦେଖୁନାହାନ୍ତି ନବୀନ ପଟ୍ଟନାୟକ ମଝିରେ ଗୋଟେ ଆପଣ ଭାଇରାଲ ହେଲା ଯେ ଆଳୁ ରେଟ୍ ବଢୁଛି ବୋଲି ନବୀନ ପଟ୍ଟନାୟକ ମମତା ଦି ଲେଖିଲେ ଆଳୁ ଛାଡ଼ିଦେଲେ, ଏବେ ଆଉ ଥରେ ଲେଖୁନାହାନ୍ତି।
ହୁଁ
ଯେତେବେଳେ ଯାହା ବ୍ରାଣ୍ଡ ନେବା କଥା ଭଲଟା ମୁଁ ନେବି, ଖରାପଟା ଅନ୍ୟ ମୁଣ୍ଡରେ ଦେଇଦେବି, ସେମିତି କ'ଣ ହୁଏ?
ଆଚ୍ଛା, ଏମିତି କଥା।
ଭଲଟାକୁ ଭଲ କହିବି, ଖରାପଟାକୁ ବି ମୋ ମୁଣ୍ଡ ନେବାକୁ ପଡ଼ିବ ନା ଆଉ।
ଆଚ୍ଛା ଭାଇ, ତମେ ଟିକେ ଲାଗନି, ଭାଇଙ୍କ ପାଇଁ ଟିକେ ଚା ଥଣ୍ଡା ପାଣି ଦିଅ, ଭାଇ ବହୁତ ଜୋରରେ ରାଗିଲେଣି, ତାଙ୍କ ପାଇଁ ଟିକେ କଥା ହେଇଯାଅ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ତ ମାନେ ସବୁ ରାଜନୀତି ଫାଜନୀତି କଥା କହୁଛନ୍ତି, ତମର ସେ ମୁଣ୍ଡ ସେଥିରେ ପଶୁଛି ନା କିଛି ନା ପଶୁନି ମୁଣ୍ଡରେ?
ଆଜ୍ଞା ଆଜ୍ଞା ଆଜ୍ଞା, ଦେଖନ୍ତୁ, ମୋତେ ତ ଅବିକା 21 ବର୍ଷ ହେଲା, 18 ବର୍ଷ ଟପି ସାରିଲିଣି।
ହୁଁ
ଏଥରକ ମୁଁ ଭୋଟ ମଧ୍ୟ ଦେଇଛି।
ହୁଁ
ତ ଆଗରୁ ମୁଁ ଛାତ୍ରମାନଙ୍କ ବିଷୟରେ କହିବି ଯେ ଆମର ଆଗରୁ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ଯାହାକି ଛାତ୍ରମାନେ କଲେଜରୁ ବାହାରୁଥିଲେ ଆଉ ନେତାମାନେ ମାନେ ଓଡ଼ିଶା ଆମର ଛାତ୍ର ନେତାଙ୍କୁ ପ୍ରଡ୍ୟୁସ୍ କରୁଥିଲା। ଏବଂ ଯେଉଁଟାକି 6 ବର୍ଷ ପାଖାପାଖି ହେବ, ସେ ଛାତ୍ର ନେତାମାନେ ଏବେ ମାନେ ବାହାରି ପାରୁନାହାନ୍ତି ଏବଂ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବନ୍ଦ ଅଛି।
ହୁଁ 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 ରୁହ ରୁହ, ଭାଇ ତାଙ୍କର ବ୍ୟାଗ ନେଲେଣି, ତାଙ୍କ ଭାଉଜ ସିଆଡେ ପାଟି କରିବେ, ଥଣ୍ଡା ଫଣ୍ଡା ତାଙ୍କ କୁଣିଆ ହେଇଛନ୍ତି ନା କଣ? ଭାଇ କୁଣିଆ ଫୁଣିଆ ହେଇଛନ୍ତି ନା କଣ?
ଆଜ୍ଞା ଆଜ୍ଞା।
କୁଣିଆ ହେଇଛନ୍ତି, ଥଣ୍ଡା ଫଣ୍ଡା ଯାଉଛି।
ଏ ଶଳା ସବୁ ଆସିଛନ୍ତି।
ଇଲୋ ଶଳା ଆସୁଛନ୍ତି, ଯେତେ ହେଲେ ସ୍ତ୍ରୀଙ୍କର ଭାଇ ନହେଲେ କଥା ଖରାପ ହେଇଯିବ।
ଆଉ ଆଜ୍ଞା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଶଳା ଚର୍ଚ୍ଚା ଭାଇ ଠିକ ସେ କରିବ, ଯାହା ହେଇଯାଉ, କାହିଁକିନା ଆମେ ସ୍ତ୍ରୀ ଲୋକ ନା, ଆମ ବାପଘରୁ ଯଦି କିଏ ଆଇଥିବ, ଯଦି ଚର୍ଚ୍ଚା ନହେଲା ସେଠି ଭାଇ ଗଣ୍ଡଗୋଳ କରିଦବୁ ଆମେ।
ନାଇଁ,
ଇଏ ଶଳା ପାଇଁ ଖାଲି ଥଣ୍ଡା ନଉଛ, ଆଉ କିଛି ନାହିଁ କଣ?
ଆସିଥିଲୁ ଏଠି ଟିକେ ଥଣ୍ଡା।
ଅବାରିଆ ଗୁରୁବାଟରେ ଇଏ ବାରରେ ଦେଖିହେଲେ ସେଇଆ ହବ ଆଉ କଣ।
ଆଜ୍ଞା,
ଇଏ ଏଠି ତ ରାଜନୀତି ଚର୍ଚ୍ଚା ଚାଲିଛି, ଘରେ ତ ତମେ ନେଇ ଟପିକ ଭାଉଜଙ୍କ ଆଗରେ ପକେଇ ଦଉଥିବ, ଆଁ ସିଏ ଚିଡିକି କହୁଥିବ ତମର ଆଉ କିଛି କାମ ନାହିଁ ବୋଧେ ରାଜନୀତି ଛଡା।
ନିଶ୍ଚୟ। ଆଜ୍ଞା।
ନା, କିଛି ସେମିତି କିଛି ସେ କୁହନ୍ତିନି। ତେବେ ଯାହା ବର୍ତ୍ତମାନ ପାଇଁ ଆମର ଚାଲିଛି ଓଡ଼ିଶାରେ, ମାନେ ଆମର ଯେଉଁ ବିଜେଡ଼ି ସରକାର ଯେଉଁ 24 ବର୍ଷ ହେଲା କରିଥିଲେ, ସେମାନେ ଗୋଟେ ଆକ୍ୱାଣ୍ଟେଡ଼ ହେଇଗଲେ, ଗୋଟେ ଏମିତି ରାଜନୀତି କରିବୁ, ଆମ ଭଳିଆ ଆଉ କେହି କରିପାରିବେନି, ଆମେ ହଉ ମେନ୍ କୋଳି ଖାଇ ମଞ୍ଜି ପଚୁଛନ୍ତି।
କୋଳି ଖାଇ ମଞ୍ଜି ପଚୁଛନ୍ତି।
ମଞ୍ଜି। କିନ୍ତୁ ମୋତେ ଏଇ ଯେଉଁ ଏବେ ଆସିଛନ୍ତି, ବିଜେପି ସରକାର ଆସିଛନ୍ତି, ତାଙ୍କୁ ଟିକେ ସମୟ ଦିଅ, ସେ କିଛି କ'ଣ କରୁଛନ୍ତି ଦେଖନ୍ତୁ। ଆମେ ପରିବର୍ତ୍ତନ କରିଛୁ ମାନେ
ହେଲାଣି ବା 7-8 ମାସ, ଆଉ କେତେ?
ତଥାପି ଆମେ 24 ବର୍ଷ କରିଥିଲେ, ଇଏ ମୋଟେ 7-8 ମାସ ଭିତରେ କ'ଣ କାମ କରୁଛନ୍ତି କ'ଣ ନାହିଁ ଆପଣ ଦେଖନ୍ତୁ ଟିକେ ନା।
ଆଚ୍ଛା ହଉ, ଇଏ ଦୁନିଆ ପ୍ରକାର ରାଜନୀତି କଥା ଆସୁଛି, ତା ଭିତରେ ଗୋଟେ ରାଜନୀତି ବର୍ତ୍ତମାନ ଚାଲିଛି ଦୀପାଳି ଦାସଙ୍କର। ତାଙ୍କ ବାପା ଯୋଉ ନବ ଦାସ 2 ବର୍ଷ ତଳେ ହେଇଗଲାଣି, ଆଉ କିଛି ଦିନ ହେଲେ 2 ବର୍ଷ ପୁରିବ, ତାଙ୍କ ମର୍ଡର କେସ୍ ଏବେ ଭାରି ଚର୍ଚ୍ଚାରେ ହଉଛି।
କିଛି ସୁରାଗ ପାଇଥିବେ ବୋଲି ତ କରିଛନ୍ତି।
ସେଇଆ ମୁଁ ଭାବୁଛି। ଆଉ ସୁରାଗ ପାଇଛି ବୋଲି ଦୀପାଳି ମ୍ୟାଡାମ ଆମର ବାହାରୁଛନ୍ତି ନାଇଁ?
ସୁରାଗ ନିଶ୍ଚୟ ପାଇଛନ୍ତି। ନିଶ୍ଚୟ। ଆଜ୍ଞା।
କଣ ସୁରାଗ ମିଳୁଥିବ ଆପଣ ଭାବୁଛନ୍ତି?
ରାଜନୀତି ଷ୍ଟଣ୍ଟ ସେଗୁଡ଼ାକ ସବୁ।
ଆଚ୍ଛା,
ଆଉ ତ କ'ଣ ଥିବ ଆମେ ତ ଜାଣିନେ, ସେ ବଡ଼ ବଡ଼ ମୁଣ୍ଡିଆ।
କେତେ ଲୋକ କେତେ କଥା କହିବେ।
ନିଶ୍ଚୟ।
କହୁଛନ୍ତି ଦୀପାଳି ସେତେବେଳେ ଚୁପ୍ ରହିଲେ, ଏବେ ଆସିକି ମୁହଁ ଖୋଲୁଛନ୍ତି, ଏବେ ପାୱାର ନାହିଁ ବୋଲି ମୁହଁ ଖୋଲୁଛନ୍ତି। ପୁଣି କହିଲେ ବାପାଙ୍କ କେସ୍ରେ ଗୋଟେ ପାୱାର ଫାୱାର କିଏ ଦେଖେ, ଏମିତି କହିବା କଥା ଲୋକ ସବୁ।
ନା, ଲୋକ କହିବାଟା ଠିକ୍ ଯେ, ମାନେ ସେ କ'ଣ ବର୍ତ୍ତମାନ ଯଦି ରାଜନୀତି ଷ୍ଟଣ୍ଟ କରିବା ପାଇଁକି ଏମିତି କରୁଥାଇ ପାରନ୍ତି, ସେଠି କିଛି ବି ଆପତ୍ତି ନାହିଁ।
ଆମେ ସେ ବିଷୟରେ କିଛି କହିବୁନି, ଦୀପାଳି ମ୍ୟାଡାମ ତାଙ୍କର ବୁଝିବେ, ଆମର କ'ଣ ଦରକାର।
କିଛି କହିବାଟା
ଆଚ୍ଛା ହଉ, ତମ ଶଳା ସେଟା ଅପେକ୍ଷା କରିଥିବେ, ତମେ ନେଇକି ଯାଅ, ପୁଣି ଝଗଡ଼ା ହେବ, କହିବ ମୋ ପାଇଁ ତମର ଝଗଡ଼ା ହେଲା।
ଆଜ୍ଞା, ନିଶ୍ଚୟ। ଆଜ୍ଞା,
ନାଇଁ ମଉସା ଦେଖିଲେ କହିବେ ପୁଣି ମୋ ପାଇଁ ଝଗଡ଼ା ହେଲା। ଏବେ ଦରଦାମ କଥା ଉଠୁଛି, କେତେବେଳେ ମୁଖ୍ୟମନ୍ତ୍ରୀ ଏତେ ଲୋକପ୍ରିୟ ହେଇଗଲେ ବୋଲି ବିରୋଧୀ ଟେନସନରେ ଉଠୁଛି, କେତେବେଳେ ଦୀପାଳି ଦାସଙ୍କ କଥା ବି ଆ ଭିତରେ ଉଠୁଛି।
ହୁଁ। ହଁ, ଶୁଣିଛି, ଦୀପାଳି ଦାସ ଶୁଣିଛି।
ଶୁଣିଛନ୍ତି ନା ନାଇଁ ଦୀପାଳିଙ୍କ କଥା? ହଁ, ଦୀପାଳି ଦାସ ଏବେ ମୁହଁ ଖୋଲୁଛନ୍ତି, ଆପଣଙ୍କୁ କଣ ଲାଗୁଛି ଦୀପାଳିଙ୍କ ହାତରେ କିଛି ସୁରାଗ ଲାଗିଛି ବୋଲି ମୁହଁ ଖୋଲୁଛନ୍ତି?
ହୁଁ। ସୁରାଗ ଲାଗିଛି କ'ଣ, ତାଙ୍କର ତ ବାପାଙ୍କୁ ତାଙ୍କର ଅଙ୍ଗରକ୍ଷୀ ଗୁଳି କରିଥିଲେ, ଆଉ ସେଇ ସମୟରେ I witness ସେମାନେ ଥିଲେ।
ହୁଁ ହୁଁ
ଆଉ ଏବେ ଆଉ କ'ଣ କାହାକୁ ଧରିବେ?
ହୁଁ
ଏ ଯଦି କିଛି ରାଜନୀତି ଚଲେଇଥିବେ ବିଜେଡ଼ି ତରଫରୁ, କ'ଣ କରିବେ ଆଉ କ'ଣ କରିବେ ସେମାନେ?
ମୋ ହିସାବରେ ଦୀପାଳି କେସ୍ ଦିଆଯାଉ।
ହୁଁ
ସେ କାହିଁକି ରହିଲେ ଚୁପ୍ ହେଇକିରି?
ହୁଁ
ତାଙ୍କର କିଛି ଫଲ୍ଟ ଅଛି,
ହୁଁ
ତାଙ୍କର କିଛି ଫଲ୍ଟ ଥିଲା ସେତେବେଳେ, କି ତା ଚାପ ପଡ଼ୁଥିଲା, କିମ୍ବା ଚାପ ପଡ଼ୁଥିଲା, ତ ବାପାଙ୍କ ବିଷୟ ଉଠାଅ ନାହିଁ, ତମକୁ ଗୋଟେ MLA କରିଦେବା,
କଣ ଫଲ୍ଟ ଥିବ? ହଁ, ହୁଁ ହୁଁ ଏ ମା,
MLA କରିଦେବା। ଆଜି ସିଏ MLA ଗଲେ, ତାଙ୍କ ପୁଣି ତାଙ୍କ ମୁଣ୍ଡ କଣ ହେଲା କି ତାଙ୍କ ଭାଇକି କ'ଣ ଆରେଷ୍ଟ କଲେ ଛତିଶଗଡ଼ରେ, ଛତିଶଗଡ଼ରେ ଆରେଷ୍ଟ କଲେ।
ହୁଁ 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 ହୁଁ
ସେଥିପାଇଁ ସିଏ ପୁଣି ଓପନ୍ କରିବାକୁ ମୋହନ ମାଝୀକି ଅନୁରୋଧ କରୁଛନ୍ତି।
ଆଜ୍ଞା, ହୁଁ
କିନ୍ତୁ ମୋର କହିବା କଥା, ନିଶ୍ଚୟ ସତଟା ଆଗକୁ ଆସୁ, ସତଟା ଆଗକୁ ଆସୁ, ତାକୁ ଠିକ୍ CBI ଧରୁ, CBI ଧରୁ, ତାର ସତ ଘଟଣା ବାହାରିବ।
ହଁ, ସତ ଆଗକୁ ଆସୁ। ହଁ, ହୁଁ ଆପଣ କହିଲେ ସେତେବେଳେ ତାଙ୍କୁ MLA କରିଦେବେ ବୋଲି ସେ କୁଆଡେ ଚୁପ୍ ରହିଲା। ସେମିତି ଗୋଟେ ହୁଏ, ଗୋଟେ ବାପା ମରିଛନ୍ତି ସେ କଥା କିଏ କଣ ଇଏ କରିବ?
ନାଇଁ, କରିବନି ସେମିତି କିଛି ଚାପ ପଡ଼ିଥିଲା।
ଚାପ ପଡିଥିଲା?
ହଁ ହଁ, ଆମେ ଯେତିକି ଇଏରୁ ବୁଢ଼ା ଅନୁଭବ କରୁଛ, ପେପର ଫେପର ଦେଖୁଛ କି ଅନୁଭବ କରୁଛ, ପେପର ଫେପରରେ ଅନୁଭବ କରୁଛ, କିଛି ଗୋଟେ ଚାପ ପଡ଼ିଥିଲା
ହଁ, ଅନୁଭବ କରୁଛନ୍ତି। ହୁଁ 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 ଏବେ ସେ ଚାପ ନାହିଁ,
ନା। ଆଉ ତ ପାୱାର ନାହିଁ, ଆଉ ଚାପ କୋଉଠି ଆସିବ?
ପାୱାର ତ ନାହିଁ, ଚାପ କୋଉଠି? ଆଉ ତାଙ୍କ ସରକାର ତ ଏବେ ନାହାନ୍ତି, ତାଙ୍କ କଥା ଏବେ କିଏ ଶୁଣିବ?
ନାହାନ୍ତି। ନିଶ୍ଚୟ ଯିଏ ଆମର ମୋହନ ମାଝୀ ଶୁଣିବେ, ହଁ ଶୁଣିବେ।
ଶୁଣିବେ?
ଏଇଟା ଅନୁରୋଧ କରୁଛୁ ଆମେ।
ଆଚ୍ଛା, ହୁଁ
ମୁଁ 66 ବର୍ଷର ବୁଢ଼ା ଜଣେ, ମୁଁ ଅନୁରୋଧ କରୁଛି ମୋହନ ମାଝୀକି, ଏଇଟା ତାଙ୍କର ଉଚିତ ନ୍ୟାୟ କରି, ନ୍ୟାୟ ବିଚାର କରି ତାକୁ ଜଣାନ୍ତୁ।
ହୁଁ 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 ଆଚ୍ଛା ମଉସା, ଭଲ କଥା କହିଲେ। ମୋହନ ସରକାରଙ୍କୁ ଆପଣ କଣ ଅନୁରୋଧ, ମୁଁ ବି ଅନୁରୋଧ କରୁଛି, ପ୍ରକୃତ ସତ ବି ବାହାରକୁ ଆସିବା ଦରକାର, ତଦନ୍ତ ହେଲେ ସିନା ସତ ବାହାରକୁ ଆସିବ।
ବାସିବା
ଭାଇ, ଆପଣଙ୍କ ହିସାବରେ ମଉସା ତ କହୁଛନ୍ତି ନବ ଦାସଙ୍କ କେସଟାକୁ ରିଓପନ କରାଯାଉ, ଆଉ କୋଉ କୋଉ କେସ୍ ରିଓପନ ହବା ଦରକାର?
ଆଜ୍ଞା, ଆପଣ ଦେଖନ୍ତୁ, କେସ୍ ଯଦି ଏଇକା ଲିଷ୍ଟକୁ ନେବା ଆମେ, ପରୀ, ମମିତା, ବେବିନା ଭଳିଆ କେତେ କେତେ କେସ୍ ଆପଣଙ୍କର ମାନେ ଅଲରେଡ଼ି ମାନେ ଖାତା ବହିରେ ରହିଯାଇଛି ଲିମିଟେଡ଼ ହେଇକି, ଦୋଷୀ ଆଜି ପର୍ଯ୍ୟନ୍ତ ଦଣ୍ଡ ପାଇନାହାନ୍ତି, ତାଙ୍କ ପରିବାର ଲୋକ ଆଜି ପର୍ଯ୍ୟନ୍ତ ଦୁଃଖରେ କାନ୍ଦୁଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ ଆପଣ ବଡ଼ ଇସ୍ୟୁ ବ୍ଲାକ୍ ରୋଜ୍ କେସ୍ ଗୋଟେ, ସେଟା ଗୋଟେ ବଡ଼ ଇସ୍ୟୁ, ସରକାର ଦୋହଲେଇ ଦେଲା ଭଳିଆ ଇସ୍ୟୁ ଥିଲା, କିନ୍ତୁ ତାକୁ ବି ମଧ୍ୟ ଚାପିକି ରଖି ଦିଆଯାଇଛି।
ଏ ବାପ, ହୁଁ
ଆଉ ଗୋଟେ ହେଉଛି ମାଇନିଂ ସ୍କାମ୍ ବି ରହିଛି, ବିଜେଡ଼ି ସରକାରରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ମାଇନିଂ ସ୍କାମ୍ ହେଇଛି, ସେ ଇସ୍ୟୁ ବି ଆସୁ।
ହୁଁ
ଆଉ ରତ୍ନଭଣ୍ଡାର ଗୋଟେ ବଡ଼ ଇସ୍ୟୁ ଅଛି, ଚାବି ଯେଉଁ ହଜିଥିଲା ସେ ଚାବି ଆସିଲା, ସେ ଇସ୍ୟୁ ବି ଗୋଟେ ବଡ଼ ଇସ୍ୟୁ।
ହୁଁ
ତେଣୁକରି ସରକାର ଆମେ ଅନୁରୋଧ କରୁଛୁ, ପ୍ରକୃତ ସତ୍ୟାସତ୍ୟ ଲୋକଙ୍କ ନିକଟକୁ ଆସିବା ଦରକାର।
ଏରେ ବାପ, ଇଏ ଯୋଉ କହିଲିନି ଟିକେ ପୂର୍ବରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ, ଖାଲି ଇଏ ଭାଇମାନେ କହିଲେନି ଖାଲି ନବ ଦାସ ନୁହଁ, ଆଉ ସବୁ କେସ୍ ଆପଣ ବାହାର କରନ୍ତୁ ବୋଲି। ଏବେ ଶୁଣିବାକୁ ମିଳୁଛି କୁଆଡେ ପାଣ୍ଡିଆନ ଏବେ କୁଆଡେ ନବୀନଙ୍କ ପାଖରେ ଅଛନ୍ତି ବୋଲି।
ପାଣ୍ଡିଆନ ତାଙ୍କର ସର୍ବସର୍ବା। ଆଉ
ଏଲୋ ବାପ, ହଁ, ଏବେ ବି ଇଏ ସବୁ ସଇଲା ପରେ ବି
ଏବେ ବି ସବୁ ସରିଲା ପରେ ସର୍ବସର୍ବା।
ସର୍ବେସର୍ବା।
କିନ୍ତୁ ପାଣ୍ଡିଆନ ଥିଲାବେଳେ ନବୀନ ବାବୁ ପ୍ରଚାର କରିବାକୁ ଯାଆନ୍ତି ନାହିଁ ନା, କିନ୍ତୁ ନବୀନ ବାବୁ ଅବିକା କେମିତି ବାହାରିଲେ?
ହୁଁ ଯାଆନ୍ତିନି। ହଁ
କିନ୍ତୁ
ହଁ, ମୁଁ ସେ ଇଆଡ଼େ ଆସୁନ ଟିକେ, ଇଆଡ଼େ ଆସ। ହଁ, ଅବିକା ବାହାରିଲେ?
ହଁ, ବାହାରୁଛନ୍ତି।
କାଇଁ ପାଣ୍ଡିଆନ ତ ଅଛନ୍ତି, ପୁଣି କାଇଁ ବାହାରିଲେ ତାହେଲେ?
କି ଜାଣେ, ଆଉ ପାଣ୍ଡିଆନ ପା ତାଙ୍କ ସକାଶେ ତା ମୂଳ ଉପୁଡ଼ିଗଲା। ପାଣ୍ଡିଆନଙ୍କ ସକାଶେ ତାଙ୍କ ମୂଳ ଉପୁଡ଼ିଗଲା।
ପାଣ୍ଡିଆନଙ୍କ ସକାଶେ କାଇଁ? ନବୀନ ବାବୁଙ୍କର ବୁଦ୍ଧି ସୁଦ୍ଧି ନଥିଲା ନା କଣ? ପାଣ୍ଡିଆନ ସକାଶେ ଖାଲି?
ନାଇଁ, ହଁ,
ଏତେ ଜ୍ଞାନୀ ଗୁଣୀ ଲୋକ ସେ, କଣ ଅସୁବିଧାଟା କୋଉଠି ରହିଗଲା ତାଙ୍କର ଟିକେ ବୁଝିବାରେ ନା ଲୋକ ଚିହ୍ନିବାରେ?
ଲୋକ ଚିହ୍ନିବାନି ଲୋକ।
ଲୋକ ଚିହ୍ନିବାରେ ଭୁଲ ହେଇଗଲା। ଆଚ୍ଛା ମଉସା, ଏବେ କଣ ରାଜନୀତି ପାଣିପାଗରେ ଟିକେ ଶୁଣୁଛନ୍ତି କହିଲେ?
ସବୁ ତ ଦରଦାମ ବଢ଼େଇକିରି ଆମ ତଣ୍ଟି ଚିପି ସାରିଲେଣି, ଆଉ କ'ଣ କରିବେ?
ହଁ, ଯଦି ଦରଦାମ ହେଲା, ନବୀନ ବାବୁ ତ ହଁ ଅବଶ୍ୟ ଏବେ ବାହାରିଥିଲେ, ଷ୍ଟ୍ରାଇକ୍ ଫ୍ରାଇକ୍ କରୁଥିଲେ, ଏତେ ଦିନ ପରେ ନା, ଆଗରୁ କୁଆଡ଼େ ଶୋଇଥିଲେ?
କ'ଣ କରିବେ? ତାଙ୍କ ଦେହ ଭଲ ନଥିଲା।
ଆଇଲୋ ମାଲୋ, ଦେହ ଭଲ ନଥିଲା କହୁଛନ୍ତି, କଣ ହେଇଥିଲା? ଏଠି ଚାଷୀଙ୍କ ପାଖକୁ ହୁଡୁ ହୁଡୁ ହେଇ ଦୌଡୁଛନ୍ତି।
ଏବେ ଦୌଡ଼ୁଛନ୍ତି ନା ଆଉ ଇଲେକ୍ସନ ବେଳେ ତ ମାନେ ଥରିଲେ, ଆଉ
ଆଗରୁ କାହିଁ ଥଲେ? ହଁ,
ତାଙ୍କୁ ତ ଥରେଇବା ପାଇଁ ମେଡ଼ିସିନ ଦେଇଦେଲେ କିଏ, ଆଉ କ'ଣ କିଏ ଦେଲେ କିଏ ଜାଣିଲା?
କିଏ ମେଡିସିନ ଦଉଛ ବା ତାଙ୍କୁ? ଭାଇ, ସେ କୋଉ ସାତ ତାଳ ପଙ୍କ ଭିତରେ ରହୁଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି, ପୁଣି ମେଡିସିନ କିଏ ଦବ ତାଙ୍କୁ ନେଇକି?
ଛାଡ଼, ଯାହା ତାଙ୍କ ଭାଗ୍ୟରେ ଥିଲା ତାହା ହେଲା, ଆଉ କ'ଣ ଅଛି।
ନୂଆ ସରକାର କଣ ସବୁ କାମ କରୁଛନ୍ତି, କରୁଛନ୍ତି ନା ନାଇଁ କାମ?
କାମ କରୁଛନ୍ତି, କିନ୍ତୁ ସେ ପୂର୍ବ ସରକାର କଥା ନ କହିକି ଜନସାଧାରଣ, ଓଡ଼ିଶାର ଜନସାଧାରଣ ମାନେ କେମିତି ଭଲରେ ଚଳିବେ, ଭଲରେ ରହିବେ, ଭଲରେ ଖାଇବେ, ଏ ସରକାରର ଦାୟିତ୍ୱ ନେବା ଉଚିତ, ହଁ କି ନାହିଁ?
ହୁଁ ହୁଁ ନିଶ୍ଚିତ। ହୁଁ
ତ ସେ କଥାକୁ ନ ଯାଇକିରି ଆମେ ଚାରିଦ୍ୱାର ଖୋଲିଦେଲୁ, ଇଏ କରିଦେଲୁ, ସେ କରିଦେଲୁ, ଠିକ୍ ଅଛି, ଚାରିଦ୍ୱାର ଖୋଲ, ବହୁତ ଭଲ।
ହୁଁ ହୁଁ
ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ସବୁ ଭଲ, ସବୁ ଦର୍ଶନ ଠିକ୍ଠାକ୍, ସବୁ ଭଲ, ସବୁ ଠିକ୍ ଅଛି, ଦାୟିତ୍ୱ ନେବା ଉଚିତ।
ହୁଁ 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 ଆଜ୍ଞା, ରାଜନୀତିରେ ତ ସେଇଆ ହୁଏ, ଜଣେ ଜଣଙ୍କୁ କୁହନ୍ତି, ମାନେ ମତେ ଲାଗେ ଯଦି ଆପଣଙ୍କୁ ସେ କଥାଟା ବାଧି ଯାଇଛି ବୋଧେ।
ନାଇଁ, ବାଧିବା କଥା ନାହିଁ। ସରକାରକୁ ଆମେ ସଚେତନ କରୁଛୁ ଆପଣଙ୍କ ମାଧ୍ୟମରେ।
ହଁ ହଁ
ସରକାରକୁ ଆମେ ସଚେତନ କରିବୁ, କେମିତି ସଚେତନ କରିବୁ? ଆଉ ରାସ୍ତାରେ ପାଟି କଲେ ତ ହେବନି।
ହୁଁ ହୁଁ ବର୍ତ୍ତମାନ ନବୀନ ବାବୁ ପୁରା ଆକ୍ଟିଭ, ଆପଣ ଦେଖୁଛନ୍ତି ରାଲି ଫାଲି କରୁଛନ୍ତି, ଚାଷୀଙ୍କୁ ଭେଟୁଛନ୍ତି, ପୁରା ଫୁଲ୍ ଆକ୍ଟିଭରେ ଅଛନ୍ତି।
ହୁଁ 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 ହୁଁ
ଇଏ ଆକ୍ଟିଭନେସଟା କୁଆଡ଼ୁ ଆସିଲା ହଠାତ୍?
ଇଲେକ୍ସନ ବେଳେ କାହିଁ ନଥିଲା?
ମୁଁ ପଚାରୁଛି, ଇଲେକ୍ସନ ଫିଲେକ୍ସନ ଆମେ ସିଆଡ଼େ ପଶୁନୁ।
ଆଚ୍ଛା,
ଇଏ ଆକ୍ଟିଭନେସଟା ବର୍ତ୍ତମାନ କ'ଣ ପାଇଁ?
ସରକାରଙ୍କର ନିଦଟାକୁ ଭାଙ୍ଗିବା ପାଇଁ।
ସରକାର ନିଦକୁ ଭାଙ୍ଗିବା ପାଇଁ? ଆଉ ନିଜେ ଯେତେବେଳେ ଶୋଇଥିଲେ?
ନାଇଁ, ସରକାରଙ୍କ ନିଦଟା ଭାଙ୍ଗିବା ପାଇଁ।
ଆଚ୍ଛା।
କାହିଁକିନା ସରକାରଟା ଚାଷୀଙ୍କୁ କେମିତି କ'ଣ ଠିକ୍ସେ ପଇସା ଦେବ କି ନାହିଁ, MSP ଠିକ୍ସେ ଦେବ କି ନାହିଁ, ଯେତିକି ବର୍ଷା ପବନ ଇଏ ସବୁ ହେଇଛି, ଯେତିକି ଧାନ ଫାନ ସବୁ ଉଜୁଡ଼ି ଯାଇଛି, ତ ନବୀନ ବାବୁ ଯେଉଁ ଚାଲିକି ଯାଇଛନ୍ତି, ସରକାର ଟିକେ ନିଦ ଭାଙ୍ଗିଛି।
ହୁଁ ଆଚ୍ଛା। ହଁ ଆଚ୍ଛା, ଆପଣ କହୁଛନ୍ତି ନବୀନ ବାବୁ ଆସିକି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଆଉଛନ୍ତି, ଆଉ ସିଆଡ଼େ କିଛି ଲୋକ କହୁଛନ୍ତି ତାଙ୍କ ଦଳକୁ ଆକ୍ଟିଭ କରିବା ପାଇଁ ସେ ବାହାରକୁ ବାହାରୁଛନ୍ତି, କର୍ମୀମାନେ ଛାଡ଼ି ଯାଉଛନ୍ତି, ଦଳ ଧୀରେ ଧୀରେ ଭୁଷୁଡୁଛି, ତାଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୁଖିଆ ଆମର ଷ୍ଟ୍ରଙ୍ଗ ଅଛନ୍ତି।
ନିଦ ଭାଙ୍ଗିଲେ କ'ଣ କି ସରକାର ସଚେତନ ହେବ, ଲୋକଙ୍କ ପାଖକୁ ପଇସାଟା ଦେବ, କର୍ମୀମାନଙ୍କୁ ଛାଡ଼ି ଯାଉଛନ୍ତି। ହଁ, ସେଇଟା ବି ହେଇପାରେ, ହେଇପାରେ,
ସେଇଟା ବି ହେଇପାରେ, କିନ୍ତୁ ସେ କଥା ଆମେ କହିପାରିବୁନି।
ସେ କଥା ନାହିଁ ସେ।
ଏବେ ଦୀପାଳିଙ୍କ ହାତରେ କିଛି ସୁରାଗ ଲାଗିଛି କି? ଆପଣଙ୍କୁ କଣ ଲାଗୁଛି, କିଛି ସୁରାଗ ଲାଗିଛି ବୋଧେ ହୁଏତ, ସେଇଥିପାଇଁ ସେ ଏମିତି ହଉଥିବେ।
ନାଇଁ, ମୁଁ ଅବଶ୍ୟ ନାଇଁ, ଏଇଟା ପାୱାର ଚେଞ୍ଜିଂ। ମୁଁ ଭାବୁଛି ସିଏ ରାଜନୈତିକ ଉପରେ ପାୱାର ଚେଞ୍ଜିଂ କରିବାକୁ ଯାଉଛନ୍ତି।
ଆଚ୍ଛା।
ବାଘୁଣୀ ବାପା ବାଘ ଯେତେବେଳେ ମରିଯାଇଛି, ସିଏ କାମୁଡ଼ି ଯିବା କଥା ସେତେବେଳେ ଯେ ମୁଁ ପାୱାର ଥାଏ କିମ୍ବା ନଥାଏ କି ମୋର ମୁଁ ରିକ୍ୱେଷ୍ଟ କରିବି ମୁଖ୍ୟମନ୍ତ୍ରୀ CBI ଏଇଟା ହଉ, ମୋ ବାପାର ମର୍ଡ଼ରଟା ଧରାଯାଉ।
ହଁ ହଁ ହୁଁ
ତେଣୁ କରିକି ସିଏ କିଛିଟା ଆକ୍ରୋଶମୂଳକ ହେଇ ଯେଉଁମାନେ ଇନଭଲ୍ଭ ଥିଲେ, ମଝିରେ ପାୱାର ପକେଇଥିଲେ ଯେ କେସ୍ଟା ଦବିଯାଉ ବୋଲିଆ, ସେଇମାନଙ୍କ ଉପରେ କିଛିଟା ରାଗ ରୁଷା ରଖି ସିଏ ରିଓପନ୍ କରିବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
ଆଉ
ଆପଣଙ୍କୁ ତାହେଲେ ଏଇଆ ଲାଗୁଛି, ସେତେବେଳେ ତାହେଲେ ମାନେ ଚାହିଁଥିଲେ ଯଦି କିଛି କରିଥାନ୍ତେ କରିଥାନ୍ତେ।
କରିବା କଥା, ଯେହେତୁ ବାପାଟା ମରିଯାଇଛି, କରିବା କଥା ନିହାତି।
ହଁ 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 ହୁଁ ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଏ ପାଣ୍ଡିଆନ କୁଆଡ଼େ ଓଡ଼ିଶାରେ ଆସିକି ନବୀନ ବାବୁଙ୍କ ପାଖରେ ଅଛନ୍ତି,
ଥାଇପାରନ୍ତି।
ଥାଇପାରନ୍ତି ଲାଗୁଛି ତୁମକୁ? କାହିଁକି ସେ ବା ଛାଡ଼ିକି ପଳେଇଥିଲେ।
ଅଛନ୍ତି। ବିଭିନ୍ନ ଇଏରେ ଆମେ ଦେଖୁଛୁ ନା ପାଣ୍ଡିଆନକୁ, ଆଉ ଛାଡ଼ିକି ଯିବେ କୁଆଡ଼େ ସିଏ?
ହୁଁ ହୁଁ ହୁଁ
ଅବିକା ତ ବିଜେଡ଼ି ବାଲା କହୁଛନ୍ତି 100ରୁ 100 ପାଣ୍ଡିଆନ ସହ ସେ ହାରିଲେ।
ହଁ, ଏବେ କହୁଛନ୍ତି, ଆଉ ସେତେବେଳେ ସବୁ ଶୋଇପଡ଼ିଥିଲା। ଆଉ
ସେତେବେଳେ କେହି କହୁନଥିଲେ ପାଣ୍ଡିଆନ ଏତେ ଦମଦାମ ଥିଲା, ସେ ପାୱାର କଟର ଥିଲେ, ସେ 5T ଯେଉଁ ବାହାର କରିଦେଲେ ସବୁ ଜାଗାରୁ ସେ ନେଇଗଲେ ଦାୟିତ୍ୱ ସବୁ।
କାହିଁ କହୁନଥିଲେ? କାହିଁ କହୁନଥିଲେ ସେ?
ଆଉ କିଛି ନାହିଁ, ଦରଦ କ'ଣ, କେହି ତ ଯାଉନଥିଲେ, ଆଉ ସାଙ୍ଗରେ ବି କେହି ଯାଉନଥିଲେ, ଏକଲା ଯାଇ ସବୁ କରୁଥିଲା।
ନେତାମାନେ ଡରରେ ମୁହଁ ଖୋଲୁନଥିଲେ? ଏ ମା କରୁଥିଲେ।
ଓଡ଼ିଶା ଯାକ ବୁଲିଲା ଇଲେକ୍ସନ୍ ଟାଇମ୍ରେ, ସେ ଏକଲା ବୁଲିଲା, ପାଖ MLAକୁ ବି ପଚାରିଲାନି କି କାହାକୁ ପଚାରିଲାନି।
ହୁଁ ହୁଁ
ଲୋକ ଗୋଟେ ବିସ୍ତୃତ ହେଇଗଲେ। ଆଉ ଧର ମୁଁ ଏ ଏରିଆରେ MLA ଅଛି, ତୁମେ ଗୋଟେ ଆସୁଛ ବାହାରେ, MLAକୁ ସାଙ୍ଗରେ ନେବନି ତୁମେ?
ଆଚ୍ଛା। ହୁଁ ହୁଁ ହୁଁ
କୌଣସି MLA ତ ସେ ସାଙ୍ଗରେ ନେଇନି, ସବୁ ଏକଲା ବୁଲିଲା, ଏକଲା ଯାଇକି ଅବଶ୍ୟ କାମ କରୁଛି, ଓଡ଼ିଶା ପାଇଁ ଭଲ କାମ କରୁଛି, କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି।
ହୁଁ ହୁଁ ହୁଁ
ଆଉ।
ଶଙ୍ଖ ଆସିବ କହି କହିକିନି ଏମାନେ କୁଆଡ଼େ ଯିବେ ପଟ୍ଟା ମିଳିବନି।
ତାହେଲେ ତମେ କଣ କହୁଛ, ଶଙ୍ଖ ପୁଣି ଆସିବ ନା କଣ?
ଆସୁ, ସେଟା ଭଲ।
କେବେ ଆସିବ ପୁଣି?
କେବେ ଆସିବ ସେଇଟା କ'ଣ କହିହେବ?
ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ଆସିବ କି?
ପଞ୍ଚାୟତରେ ତ ଆସିବ ଶଙ୍ଖ, ପଞ୍ଚାୟତରେ ଆସିବ।
ହୁଁ ପୁଣି 29ରେ ଆସିବ?
29ରେ କହି କହିକି ଆସିବ।
କହି କହିକି ଆସିବ।
ଯଦି ମନ୍ତ୍ରିମଣ୍ଡଳ ଥବ ଶଙ୍ଖ କହିକିନି ଆସିବ।
ଆଉ ମୁଖ୍ୟମନ୍ତ୍ରୀ ଯେତେବେଳେ କିଏ ହେବେ ବା?
ମୁଖ୍ୟମନ୍ତ୍ରୀ କିଏ ହବ ହବ।
ମୈଦାନରେ ଭାଉଜ।